ଚାଲିଛି ଶୀତ ଋତୁ। ଏହି ଦିନରେ ପନିପରିବା ଦର କମ୍ ରହୁଥିବା ଆମେମାନେ ଜାଣିଛନ୍ତି। ହେଲେ ଜାଣିଛନ୍ତି କି ଗୋଟିଏ ଲିଟର ପେଟ୍ରୋଲର ଦାମ୍ ଯେତେ, ଗୋଟିଏ କିଲୋ ଟମାଟୋର ଦାମ୍ ସେତେ? ଶୁଣିଲେ ଆପଣ ନିଶ୍ଚିତ ଆଶ୍ଚର୍ଯ୍ୟ ହେଉଥିବେ, ହେଲେ କଥାଟା ଏକଦମ ସତ। ଚେନ୍ନାଇରେ ଏବେ ଏମିତି ପରିସ୍ଥିତି ଦେଖିବାକୁ ମିଳିଛି। 1 କିଲୋ ଟମାଟୋର ଦାମ୍ 140 ଟଙ୍କା ରହିଥିବା ବେଳେ ପେଟ୍ରୋଲର ଦାମ୍ ଏକ ଲିଟର ପିଛା 101 ଟଙ୍କା ରହିଛି। ତେବେ ଅଧିକ ବର୍ଷା ଯୋଗୁଁ ଉତ୍ପାଦନ କମ୍ ହେଉଥିବା ବେଳେ ପରିବହନ ମୂଲ୍ୟରେ ବୃଦ୍ଧି ହେତୁ ଇନ୍ଧନ ମୂଲ୍ୟରେ ପନିପରିବା ଦର ବୃଦ୍ଧି ହେଉଥିବା ଜଣାପଡ଼ିଛି। ତେବେ ଚୀନ ପରେ ଆନ୍ଧ୍ରପ୍ରଦେଶ ବିଶ୍ୱର ଦ୍ୱିତୀୟ ବୃହତ୍ତମ ଟମାଟୋ ଉତ୍ପାଦକ। ହେଲେ ଏବେ ଚେନ୍ନାଇର ଲୋକମାନେ ଦ୍ୱନ୍ଦ୍ୱରେ ଅଛନ୍ତି, ସେମାନେ ପେଟ୍ରୋଲ କିଣିବେ ନା ଟମାଟୋ କିଣି ଖାଇବେ? କାରଣ 1 କିଲୋ ଟମାଟୋର ଦାମ ଆନ୍ଧ୍ରପ୍ରଦେଶରେ 140 ଟଙ୍କା ବିକ୍ରି ହେଉଥିବା ବେଳେ ତାମିଲନାଡୁର ରାଜଧାନୀରେ 101 ଟଙ୍କାରେ ବିକ୍ରି ହେଉଛି, ଯାହାକି 1 ଲିଟର ପେଟ୍ରୋଲ ଠାରୁ ପ୍ରାୟ 40% ଅଧିକ। କେବଳ ଚେନ୍ନାଇରେ ନୁହେଁ, ଅଧିକାଂଶ ଭାରତୀୟ ରାଜ୍ୟ ଏବଂ ସହରରେ ଟମାଟୋ ହେଉଛି ନୂଆ ସୁନା। ସୂଚନା ଅନୁସାରେ ଆନ୍ଧ୍ରପ୍ରଦେଶରେ ଟମାଟୋ ଉତ୍ପାଦନକାରୀ ଦେଶରେ ସର୍ବବୃହତ। ହେଲେ ଏବେ ଏଠାରେ ପନିପରିବା କିଲୋ ପିଛା 100 ଟଙ୍କାରେ ବିକ୍ରି ହେଉଛି। ଆନ୍ଧ୍ରପ୍ରଦେଶ ପ୍ରାୟ 26.66 ଲକ୍ଷ ମେଟ୍ରିକ୍ ଟନ୍ ଟମାଟୋ ଉତ୍ପାଦନ କରେ। ସେଭଳି କେରଳ ବାସିନ୍ଦାମାନେ କିଲୋ ପିଛା 120 ଟଙ୍କା ପନିପରିବା କିଣୁଥିବା ବେଳେ ଜାତୀୟ ରାଜଧାନୀ ଅଞ୍ଚଳର ଗ୍ରାହକମାନେ କିଲୋ ଟମାଟୋ ପାଇଁ 90ରୁ 110 ଟଙ୍କା ଦେଉଛନ୍ତି। ତେବେ ଚାଲୁଥିବା ବିବାହ ଋତୁରେ ପନିପରିବା ପାଇଁ ଅତ୍ୟଧିକ ରେଟ୍ ଅଛି ବୋଲି କେହି କେହି ମତ ରଖୁଛନ୍ତି। ବଙ୍ଗୋପସାଗରରେ ଲୋ ପ୍ରେସର ସୃଷ୍ଟି ହେଉଥିବା ହେତୁ କିମ୍ବା ଉତ୍ତର ପୂର୍ବ ମୌସୁମୀ ସମୟରେ ବ୍ୟାପକ ମଧ୍ୟମରୁ ପ୍ରବଳ ବର୍ଷା ହେତୁ ଟମାଟୋ ଫସଲ ନଷ୍ଟ ହୋଇଯାଇଛି। ବଜାର ଆବଶ୍ୟକତା ଅନୁଯାୟୀ ଅମଳ ହେଉନାହିଁ। ବର୍ତ୍ତମାନ ସୁଦ୍ଧା ଆନ୍ଧ୍ରପ୍ରଦେଶ, ମଧ୍ୟପ୍ରଦେଶ ଏବଂ କର୍ଣ୍ଣାଟକ ସମେତ ପ୍ରମୁଖ ଟମାଟୋ ଚାଷ କରୁଥିବା ରାଜ୍ୟରେ ଅମଳ ଚାଲିଛି। ଜାତୀୟ ଉଦ୍ୟାନ କୃଷି ଅନୁସନ୍ଧାନ ଏବଂ ବିକାଶ ଫାଉଣ୍ଡେସନ ଅନୁଯାୟୀ ଚୀନ ପରେ ବିଶ୍ୱର ଦ୍ୱିତୀୟ ବୃହତ୍ତମ ଟମାଟୋ ଉତ୍ପାଦକ 7.89 ଲକ୍ଷ ହେକ୍ଟର କ୍ଷେତ୍ରରୁ ପ୍ରାୟ 19.75 ନିୟୁତ ଟନ୍ ଉତ୍ପାଦନ କରୁଛି। କିନ୍ତୁ ଓକ୍ରା, କଖାରୁ, ଫୁଲକୋବି ଏବଂ ରିଜ୍ ଗୁଣ୍ଡ ପରି ଅନ୍ୟ ଭେଜିର ମୂଲ୍ୟ ମଧ୍ୟ ବଢ଼ୁଥିବା ବେଳେ କେବଳ ଟମାଟୋକୁ କାହିଁକି ସିଙ୍ଗଲ କରାଯାଇଛି? ଜାତୀୟ ରାଜଧାନୀର ଚହଲା ଫଲ ଏବଂ ପନିପରିବା ବଜାରରେ ବ୍ୟବସାୟୀମାନେ କହିଛନ୍ତି ଯେ କିଣୁଥିବା ଲୋକ କମ୍ ମୂଲ୍ୟରେ ସପିଂ କରୁଛନ୍ତି, ଯାହାଫଳରେ ରେଟ୍ ପୂରା ଚଢ଼ା ରହିଥିବା ସେମାନେ କହିଛନ୍ତି। Bureau report, Odisha Reporter.